ନମସ୍କାର ପବ୍ଲିକ। ଏହି ମ୍ୟାଡ଼ମ୍ ଜଣଙ୍କର MMS viral ହେଲା ପରେ ଏହି ମ୍ୟାଡ଼ମଙ୍କର ବାଇଟଟା ଆଗେ ଆମେ ଶୁଣିବା। ଆପଣମାନେ ଭାବୁଥିବେ ଯେ ଏହି ମ୍ୟାଡ଼ମ୍ ଜଣକ ଜଣେ ଇନଷ୍ଟାଗ୍ରାମର ବହୁତ ବଡ଼ ଜଣେ ସେଲିବ୍ରିଟି, କିନ୍ତୁ ନାଇଁ। ଆଖିକୁ ସବୁବେଳେ ଯାହା ଦେଖାଯାଏ ସେଇଟା ଯେ ସତ ହେଇଥିବ ତାର କିଛି ମାନେ ନାହିଁ। ଏହି ମ୍ୟାଡ଼ମ୍ ଜଣକ କେଉଁ ବଡ଼ ସେଲିବ୍ରିଟି ନୁହେଁ, ଏହି ମ୍ୟାଡ଼ମ୍ ଜଣକ ଜଣେ ବାର ଡ୍ୟାନ୍ସର। ହଁ ଆଜ୍ଞା, ଠିକ୍ ଶୁଣିଛନ୍ତି, ବାର ଡ୍ୟାନ୍ସର।
ପୁଣି ପ୍ରେମର ଖେଳ ଖେଳିଲା ପ୍ରେମିକ, ଆଉ ନିନ୍ଦିତ ହେଲା ପ୍ରେମିକା। ପୁଣି ବାର ଡାନ୍ସର ମାଗିଛି ନ୍ୟାୟ।
ତ ଶୁଣିପାରିଲ ତ ଏ ମ୍ୟାଡ଼ମ୍ ଜଣଙ୍କର ଅସଲ ଚେହେରା କ'ଣ?
ଆମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ମାନେ ସିଏ ମୋତେ ପ୍ରପୋଜ୍ କରିଥିଲା କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତୁମକୁ ଭଲ ପାଉଛି, ମୁଁ ତୁମକୁ ବାହା ହେବାକୁ ଚାହୁଁଛି। ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା, ଯାହା ହଉ ସେ ମୋତେ ବାହା ହେବ।
ହଁ, ଜଣେ ତୁମକୁ ବାହା ହବ ବୋଲି କହିଲା ବୋଲି ତମେ କିଛି ଜାଣି ନ ଜାଣି ତା ବିଷୟରେ ତମେ ହଁ ମାରିଦେଲ, କାହିଁକିନା ତମର ବି ଟିକେ ଗଲୁ ହଉଥିଲା, ବୟଫ୍ରେଣ୍ଡ କିଏ ନଥିଲା କି ବ୍ରେକଅପ୍ ହେଇଯାଇଥିବ, ତେଣୁ ତମେ ହଁ ମାରିଦେଲ।
ସିଏ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି। ମୋତେ ଦୁନିଆ ସ୍ୱପ୍ନ ଦେଖେଇଥିଲା। ତାପରେ ମୋତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା।
ହଁ, ଏକଦମ ଠିକ କଥା। ଆମେ ଭିଡ଼ିଓଟା ଦେଖିଛୁ, ସିଏ ତମ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା। ଆବେ ଜସ୍ମିନ ତେଲ ନେଇକି ନିଜେ ଢାଳୁଛୁ, ଆଉ କ'ଣ କହିବି ମୁଁ? ବାହାରି ଯିବା ବେଳକୁ ନିଜେ ପୁରଉଛୁ, କହୁଛୁ କ'ଣ ନା ମୋ ସହିତ ଜୋର ଜବରଦସ୍ତି କରିଥିଲା। ଭାଇମାନେ, ଯେଉଁମାନେ ଭିଡ଼ିଓ ଦେଖିଥିଲ, ତମକୁ କେଉଁ ଏଙ୍ଗେଲରୁ ଲାଗୁଥିଲା ଯେ ଗୋଟେ ପୁଅ ଏଇ ଝିଅ ସହିତ ଜୋର ଜବରଦସ୍ତି କରୁଥିଲା ବୋଲି?
ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା କରିଥିଲି।
ଗୋଟେ ଝିଅର ବିନା ଅନୁମତିରେ, ବିନା ସହମତିରେ ଏହି ଦୁନିଆରେ କେହି ପୁଅ ନାହିଁ ତାକୁ ହୋଟେଲକୁ ଡାକିକି, ଓୟୋକୁ ଡାକିକି ବୋଲି। ଗୋଟେ ଝିଅ ରାଜି ହଉଛି ବୋଲି ସିଏ ଯାଇକି ହୋଟେଲରେ ପଛ ଦେଖାଉଛି। ଆଗ କାଳରେ ଥିଲା ପ୍ରଥମେ ବାହା ହୁଅ, ତାପରେ ଫିଜିକାଲି ରିଲେସନସିପ୍ ରଖ। କିନ୍ତୁ ଏବେକା ଜମାନାରେ ପ୍ରଥମେ ଫିଜିକାଲି ରଖ, ତାପରେ ଯାଇକି ବାହା ହୁଅ ନ ହୁଅ ସେଟା ପର କଥା।
ସିଏ ସେଇ ଟାଇମ୍ରେ କ'ଣ କରିଥିଲା ନା, କହିଥିଲା କି ଆମେ ତ ବାହାଘର ହେବା। ମୋତେ ବାହା ହେବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା। ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡ଼ିଓ ମଧ୍ୟ କରିଥିଲା।
ସେ ଟୋକା ତମକୁ କହିଦେଲା ଯେ ମୁଁ ତ ତୋତେ ବାହା ହେବି, ଆଉ ଆମେ ହୋଟେଲରେ ଯିବା, ଟିକେ ନଗା ନଗି କରିବା ଆଉ ଭିଡ଼ିଓ ବନେଇବା। ଆଉ ତୁ ଯଦି ଏତେ ଭଦ୍ର, ତୋର ଯଦି ଟିକେ ବି ଦୋଷ ନାହିଁ, ତୁ ସେଇଠି ତାକୁ ଜବାବ ଦେଲୁନି ଯେ ଆଜି ନହେଲେ କାଲି ତ ଆମେ ବାହା ହବା, ବାହାଘର ପରେ ତମେ ଯାହା ଇଚ୍ଛା କର, ମୁଁ ତୁମକୁ କରିବା ପାଇଁ ଦେବି। ଏବେ କ'ଣ କରିବା ନିହାତି ଦରକାର ଥିଲା କି? ଏଇ କ୍ୱେଶ୍ଚନଟା କରିଥାନ୍ତୁ। ତାପରେ ସେ କ'ଣ ତୋ ସହିତ ଜବରଦସ୍ତି କରିଥାନ୍ତା କି? କରିନଥାନ୍ତା। ଏକର ତୋ ସହିତ ରହିଥାନ୍ତା ଯଦି ଠିକ୍ ଭଲ ପାଇଥାନ୍ତା, ନହେଲେ ତ ଯଦି ଠିକ୍ ଭଲ ପାଇନଥାନ୍ତା, ତୋତେ ୟୁଜ୍ କରିବା ପାଇଁ ସେ ଭଲ ପାଇଥାନ୍ତା, ତାହେଲେ ସେ ଛାଡ଼ିକି ପଳେଇ ଯାଇଥାନ୍ତା।
ବାହା ହେବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା। ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡ଼ିଓ ମଧ୍ୟ କରିଥିଲା।
ଆବେ ତମର ଦୁଇ ଜଣ ଯେତେବେଳେ ନଗାନଗି ହଉଥିଲ, ସିଏ ଭିଡ଼ିଓ ବନଉଥିଲା ଆଉ ତୁ କ୍ୟାମେରା ଆଗକୁ ପୋଜ୍ ଦଉଥିଲୁ, ଏମିତି ପୋଜ୍। ସେ ଭିଡ଼ିଓରେ ଆମେ ଦେଖିଛେ ତୁ କେମିତି କେମିତି ପୋଜ୍ ଦେଇକି କେମିତି କ୍ୟାମେରାଟାକୁ ଏମିତି ତଳ ଉପରେ କରୁଥିଲୁ, ଆମେ କ'ଣ ଦେଖିନୁ?
ଭିଡ଼ିଓ କଲା ପରେ ସେ କିଛି ଦିନ ଏମିତି ସେଇ ଭିଡ଼ିଓକୁ ରଖିକି ମୋତେ ବ୍ଲାକମେଲ୍ ମଧ୍ୟ କଲା। ବ୍ଲାକମେଲ୍ କଲା କି ଏଇ ଭିଡ଼ିଓ ପୋଷ୍ଟ କରିଦେବି।
ସିଏ ଯେତେବେଳେ ତୋତେ ବ୍ଲାକମେଲ୍ କଲା, ତୁ ପୋଲିସ ଷ୍ଟେସନ ଆସିକି ଗୋଟେ କମ୍ପ୍ଲେନ୍ ଦେଲୁନୁ? ତା 14 ପୁରୁଷ ସମସ୍ତଙ୍କୁ ଗିରଫ ହେଇଥାନ୍ତା। ତୁ ସେସବୁ କଲୁନି, କାହିଁକିନା ତୋର ଭିଡ଼ିଓ ସେତେବେଳେ ଭାଇରାଲ ହେଇନଥିଲା ନା। ନୂଆ ନୂଆ ଯେତେବେଳେ ଫିଜିକାଲ ରିଲେସନ୍ ରଖା ହୁଏ, ସେତେବେଳେ ଭିଡ଼ିଓ ଉଠେଇତେ ଭଲ ଲାଗେ, ଯେତେବେଳେ ମୁଡ୍ ହବ ଜୁମ୍ କରିକି ଟିକେ ଦେଖିବା ପାଇଁ ନା।
କିଛି ମାସ ପରେ ସେ ଭିଡ଼ିଓଟାକୁ ଭାଇରାଲ କରିଦେଇଛି। ସେଇଟା ବି ମୁଁ ଜାଣିନଥିଲି। ମୁଁ ଯେତେବେଳେ ଜାଣିଲି, ମୁଁ ପୋଲିସ ପାଖକୁ ଯାଇଥିଲି, ଲିଙ୍ଗରାଜ ଥାନା ବାଲାଙ୍କ ପାଖକୁ ଯାଇଥିଲି। ସେ 10 ତାରିଖରେ ଯାଇଥିଲି, ନଭେମ୍ବର 10 ତାରିଖରେ ଯାଇଥିଲି।
କେବେ ଯାଇଥିଲେ?
ସେ ଆମ ଏତଲାଟା ନେଲେନି, କହିଲେ ବାଙ୍କି ଥାନାରେ କର।
ପବ୍ଲିକ, ଏହି ମ୍ୟାଡ଼ାମ ଜଣକ ଗୋଟେ ଅଭିଯୋଗ ନେଇକି ଯାଇଛନ୍ତି ପୁଣି ଗୋଟେ ଖରାପ ଭିଡ଼ିଓ ଭାଇରାଲ ହେଇଛି ବୋଲି। ଆଇନ ବର୍ତ୍ତମାନ ଟାଇମରେ ଲେଡ଼ିଜ୍ ମାନଙ୍କୁ ବହୁତ ସପୋର୍ଟ କରୁଛି ନ୍ୟାୟ ମିଳିବା ପାଇଁ, କିନ୍ତୁ ଏ ମ୍ୟାଡ଼ାମ ଜଣକ କହୁଛନ୍ତି ଲିଙ୍ଗରାଜ ଥାନାରେ ମୁଁ ଯାଇଥିଲି ଅଭିଯୋଗ କରିବା ପାଇଁ, ମୁଁ ଅଭିଯୋଗ ନେଲେନି ପୁଲିସ ମାନେ। ତ ଏଇ ମ୍ୟାଡ଼ାମଙ୍କର କଥା ଶୁଣିକି ତମକୁ ଲାଗୁଛି ଯେ ଏଇ ମ୍ୟାଡ଼ାମ ଜଣକ ଏତିକି ବି ସତ କହୁଥିବେ?
ଯେତେବେଳେ କାଲି ରାତି ହେଲା, ସେ କହିଲେ କି ତମେ ପଇସା ଦିଅ, ତମେ ବୋଲର କର, ଆମେ ଯିବୁ। ଆମେ ତଥାପି ବି ରାଜି ଥିଲୁ, ହଁ ଆମେ ପଇସା ଦେବୁ, କିନ୍ତୁ ସେ ଦୋଷୀ ଆରେଷ୍ଟ ହେବା ଦରକାର।
ଯେତେବେଳେ ଗୋଟେ ପୁଅ ଏବଂ ଝିଅ ଉଭୟ ଭଲ ପାଇଥାନ୍ତି ଆଉ ଶାରୀରିକ ସମ୍ପର୍କ ରଖିଥାନ୍ତି, ଆଉ ସେତିକି ଟାଇମ୍ରେ ଯଦି କେଉଁ ଭିଡ଼ିଓ କେଉଁ ପୁଅ ଭାଇରାଲ କରିଦେଇଥାଏ, କି ଜାଣତରେ ଭାଇରାଲ ହଉ କି ଅଜାଣତରେ ଭାଇରାଲ ହଉ, ସେତେବେଳେ ସବୁ ଦୋଷ ଗୋଟେ ପୁଅ ଉପରକୁ ହିଁ ଆସିଥାଏ। ଏଇ ମ୍ୟାଡ଼ାମ ଜଣକ ଯେଉଁ କହୁଛନ୍ତି ଯେ ସେ ଦୋଷୀକୁ ଆରେଷ୍ଟ ହେବା ଦରକାର, ଆରେ ମ୍ୟାଡ଼ାମ, ଖେଳ କଲା ବେଳେ ଦୁଇ ଜଣ ସାଥିରେ ଖେଳ କଲ, ଆଉ ଏବେ କିଳା ନଉଛ ଏକୁଟିଆ, ତାର ଦୋଷ ହେଇଗଲା, ତମେ ହେଲା ସତୀ ସାବିତ୍ରୀ ଅମରାବତୀ। ତ ପବ୍ଲିକ, ଖାଲି ଏତିକିରେ ନୁହେଁ, ଏଇସବୁ ଭିଡ଼ିଓ ଦେଖିଲା ପରେ ଆମର କିଛି ସମାଜସେବୀ କ'ଣ କହୁଛନ୍ତି, ଆଗେ ତାଙ୍କ କଥା ବି ଆମେ ଶୁଣି ନେବା।
କୁମାର ଚକ୍ର ବୋଲି ଜଣେ ପିଲାଟି ସହିତ ଏ ଝିଅର ସମ୍ପର୍କ ହୋଇଥିଲା। ବିବାହର ପ୍ରତିଶ୍ରୁତି ଦେଇ ଏ ଝିଅକୁ ସେ ବାରମ୍ବାର ଦୁଷ୍କର୍ମ କରିଥିଲା ଏବଂ ତା ଅଜାଣତରେ ଭିଡ଼ିଓ ବନେଇଥିଲା।
ତ ଏ ସମାଜସେବୀ ଜଣଙ୍କ ଯେଉଁ କଥା କହିଲେ ଯେ ବାରମ୍ବାର ସେ ପୁଅ ଜଣଙ୍କ ଏଇ ଝିଅକୁ ଦୁଷ୍କର୍ମ କରିଥିଲା ଆଉ ଅଜାଣତରେ ଭିଡ଼ିଓ ବନେଇଥିଲା, ତ ଏଇ ସମାଜସେବୀ ଜଣଙ୍କ ବୋଧେ ସେ ଭିଡ଼ିଓ ଦେଖିନାହାନ୍ତି, ସେଥିପାଇଁ ସତ କ'ଣ ଜାଣିନାହାନ୍ତି। ସେ ଭିଡ଼ିଓ ଯିଏ ବି ଦେଖିବ, ଦେଖି ସାରିଲା ପରେ ସିଏ କହିବ ଯେ ଭିଡ଼ିଓଟା ସେ ପୁଅ କମ୍ ସୁଟ୍ କରୁଥିଲା। ଏ ଝିଅର ପୋଜ୍ ଦେଖିଲା ପରେ ତୁମେ କହିବ ଝିଅର ବହୁତ ଇଚ୍ଛା ଥିଲା ଭିଡ଼ିଓ ବନେଇବା ପାଇଁ। ତ ସବୁବେଳେ ଯେଉଁ ପୁଅମାନଙ୍କୁ ଦୋଷ ଦିଆଯାଉଛି, ପୁଅମାନଙ୍କର ସବୁ ଦୋଷ ରହୁଛି। ଦେଖନ୍ତୁ, ଆପଣ ଜଣେ ଏତେ ବଡ଼ ଦିଗ୍ବିଜୟୀ ଲୋକ, ମୁଁ କହୁନାହିଁ ଯେ ତୁମ ଝିଅକୁ ସପୋର୍ଟ କରନି, ଯିଏ ଭୁଲ କରିଛି ତାକୁ ଦଣ୍ଡ ମିଳିବା ଦରକାର। ତ ଏଠି ଉଭୟ ଦୁଇ ଜଣଙ୍କର ଭୁଲ ଅଛି, ତ କେବଳ ପୁଅକୁ ଦଣ୍ଡ ଦେବା ସେଟା ଠିକ୍ ହେବନି। ସେ ପୁଅର ବି ବାଇଟ୍ ନେବା ଦରକାର, ସେ ପୁଅ କ'ଣ କହୁଛି, କ'ଣ ପାଇଁ ସିଏ ଭିଡ଼ିଓ ଭାଇରାଲ କଲା। ତ ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଦେଖ, ଯେଉଁ ବି MMS viral ହଉ, ପ୍ଲିଜ୍ କେହି ବି ଲିଙ୍କ ମାଗନି। ସମସ୍ତେ ଚେଷ୍ଟା କର ଯାହା ପାଖରେ ବି ଅଛି ସେ ଭିଡ଼ିଓ ଡିଲିଟ୍ କରାଯାଉ, ନହେଲେ ଗୋଟେ ଝିଅ ବଦନାମ ହେଇଯିବ। ତ ବୋଲି ମୁଁ ଯେଉଁ ସବୁ କଥା କହିଲି, ଆପଣମାନଙ୍କ ମତରେ ଠିକ୍ କି ଭୁଲ କମେଣ୍ଟ ମାଧ୍ୟମରେ ମୋତେ ଜଣାଅ। ଆଉ ଏଇସବୁ କଥା ଶୁଣି ତୁମକୁ କ'ଣ ଲାଗୁଛି? କେବଳ ଗୋଟେ ପୁଅର ଦୋଷ ଥାଏ ଆଉ ଏଇଭଳି କିଛି ଝିଅମାନେ ସେମାନଙ୍କର 1% ବି ଦୋଷ ନଥାଏ? କମେଣ୍ଟ ମାଧ୍ୟମରେ ମୋତେ ଜଣାଅ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।